This is Suvendu Narayan and welcome back to the channel, The Suvendu Narayan Show. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜ ନିଜ ଲାଇଫକୁ ଏନ୍ଜୟ କରୁଥିବେ। ସୋ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଆଜିର ଆମର ଷ୍ଟୋରି ଯାହା ଉପରେ ବେସ୍ଡ ଅଛି, ସେ ହେଉଛି ଶିବଲି ସାଦିକ ହୃଦୟ। ଶିବଲି ସାଦିକ ହୃଦୟ ଗୋଟେ ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲା। ତା ସହିତ ତା ଘରର ସେ ମଧ୍ୟ ବହୁତ କେୟାର ନେଉଥିଲା, ବହୁତ ପରିଶ୍ରମ କରୁଥିଲା ସେ ନିଜ ଲାଇଫରେ ନିଜର ଡ୍ରିମ୍କୁ ପୁରା କରିବା ପାଇଁ। କିନ୍ତୁ ଆମେମାନେ ଜାଣିନେ ଆମ ଲାଇଫରେ କେତେବେଳେ ବି କ'ଣ ହେଇଯାଇପାରେ। ଆଜି ଆମେ ବଞ୍ଚିଛେ, ହୁଏତ କାଲି ଆମ ସହିତ ନେକ୍ସଟ ମୋମେଣ୍ଟ କିଛି ବି ହେଇପାରେ। ସୋ ଆପଣମାନେ ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି, ମୋମେଣ୍ଟର ମଜା ନିଅନ୍ତୁ, ଲାଇଫର ମଜା ନିଅନ୍ତୁ। ସୋ ଫାର୍ଷ୍ଟ ଶିବଲି ସାଦିକ ହୃଦୟ ବିଷୟରେ ଆସିବା ତ ତା ଘର ବହୁତ ମତଲବ ମିଡ଼ିୟମ ଲୋୟର ମିଡ଼ିଲ୍ କ୍ଲାସ୍ ଯାହାକୁ କହନ୍ତି। ତ ସେ ଗୋଟେ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିଲା। ଯେମିତି ଆମେ ସମସ୍ତେ ଡ୍ରିମ୍ ଦେଖୁଛେ ଯେ ଆମେ ଇନ୍ ଫ୍ୟୁଚର୍ ଏ ଜିନିଷ କରିବା, ତ ସେ ବି ସେମିତି ଡ୍ରିମ୍ ଦେଖୁଥିଲା। କିନ୍ତୁ ସେ ଯେହେତୁ ବହୁତ ପରିଶ୍ରମୀ ପିଲା ଥିଲା ଆଉ ତାକୁ ଗୋଟେ ଜିନିଷ ପସନ୍ଦ ନଥିଲା ଯେ ଅନ୍ୟ କୌଣସି ଲୋକ କାମରେ ଖିଲାପ କରିବ। ଏଇ ଜିନିଷଟା ହିଁ ତା ପାଇଁ ଇନ୍ ଫ୍ୟୁଚର୍ କାଳ ସାଜିଲା। ସୋ ଘଟଣାର ଷ୍ଟାର୍ଟ ହୁଏ, ଶିବଲି କଲେଜ ଜଏନ୍ କରେ ଆଉ ସେ ନିଜର ପଢ଼ା ଖର୍ଚ୍ଚ ଉଠାଇବା ପାଇଁ ଗୋଟେ ପୋଲଟ୍ରି ଫାର୍ମରେ କାମ କରିବା ଷ୍ଟାର୍ଟ କରେ। ସୋ ପୋଲଟ୍ରି ଫାର୍ମରେ କାମ କଲାବେଳେ ସେ ପୋଲଟ୍ରି ଫାର୍ମରେ ଆହୁରି କିଛି ଆଗରୁ ଯେଉଁ ୱାର୍କର କାମ କରୁଥିଲେ, ଯେଉଁମାନେ କି ଶିବଲି ଠାରୁ ଏଜ୍ରେ ବହୁତ ବଡ଼ ଥିଲେ। ଶିବଲି 18 କି 20 ବର୍ଷର ପିଲା ଥିଲା, କିନ୍ତୁ ସେ ତା'ର ପରିଶ୍ରମ ବଳରେ ଏତେ ଓନରକୁ ସେ ମତଲବ ଓନରକୁ ଏତେ ପ୍ରଭାବିତ କଲା ଯେ ଓନର ତାକୁ ସେ ପୋଲଟ୍ରି ଫାର୍ମର ସୁପରଭାଇଜର ଦାୟିତ୍ୱ ଦେଇଦେଲା। ତ ଶିବଲି ଯେମିତି କହିଲି, କଲେଜ ଯାଉଥିଲା, ରାତିରେ ପୋଲଟ୍ରି ଫାର୍ମରେ କାମ କରୁଥିଲା ଆଉ ଘରକୁ ଫେରିବା ପାଇଁ ତା'ର ବହୁତ ଲେଟ୍ ହେଇଯାଉଥିଲା। ସୋ ଶିବଲି ଏମିତି ଦିନେ ଆସିବାରେ ଯେହେତୁ ଘରକୁ ବହୁତ ଲେଟ୍ ହେଲା, ତା'ର ପରିବାର ଲୋକ ଚିନ୍ତିତ ହେଲେ। ଶିବଲି ତା ଘରର ଗୋଟିଏ ମାତ୍ର ପୁଅ ଥିଲା, ତା'ର ଭାଇ ଭଉଣୀ କେହି ନଥିଲେ ଆଉ ତା'ର ଫ୍ୟାମିଲି କହିଲେ ବାପା, ମା ଆଉ ସିଏ। ସୋ ଯେତେବେଳେ ଶିବଲିର ଫେରିବାକୁ ଡେରି ହେଲା, ସେମାନେ ଫୋନ୍ କଲେ, ଶିବଲିର ଫୋନ୍ ଆଉଟ୍ ଅଫ୍ ରିଚ୍ ଆସିଲା। ତ ସେମାନେ ଭାବିଲେ ହୁଏତ ସେ କ'ଣ ଆଜି କାମରେ ବିଜି ଅଛି, ହୁଏତ ସେ କାଲି ସକାଳେ ଫେରିବ। ତେଣୁ ସେମାନେ ଆଉ ଫୋନ୍ କଲେନି। ସୋ ଶିବଲି ସହିତ କ'ଣ ଘଟୁଥିଲା ୟା ଭିତରେ, ଶିବଲିକୁ ତାର ସେ ଯେଉଁ କୋ ୱାର୍କର ମାନେ କିଡ଼ନାପ୍ କରି ନେଇଥିଲେ। ସୋ ଏମାନେ ଗୋଟେ ଦିନ ଗଲା, 2 ଦିନ ଗଲା, ଯେତେବେଳେ ଶିବଲି ନ ଫେରିଲା, ତା ବାପା ମା' ଟେନସନ୍ ନେବାକୁ ଲାଗିଲେ। କିନ୍ତୁ ଏପର୍ଯ୍ୟନ୍ତ ବି ସେମାନେ ପୋଲିସ କମ୍ପ୍ଲେଣ୍ଟ କରିନଥିଲେ। 3 ଦିନ ବେଳକୁ ଶିବଲିର କଲ୍ ଆସେ ଆଉ ଶିବଲି କହେ ଯେ ମୋ ସହିତ ଏମିତି ଏମିତି ଘଟିଛି ଆଉ ମୁଁ ବହୁତ ବିପଦରେ ଅଛି। କିନ୍ତୁ କିଛି ସମୟ ପରେ କଲ୍ କଟ୍ ହେଇଯାଏ। ତାର କିଛି ସମୟ ପରେ କଲ୍ ଆସେ, କିନ୍ତୁ ଏଥର କଲ୍ରେ ଶିବଲି ନଥାଏ, ସେ କିଡ଼ନାପର ମାନେ ଥାଆନ୍ତି ଆଉ ସେମାନେ ତାଙ୍କଠୁ 15 ଲକ୍ଷରୁ 20 ଲକ୍ଷ ଟାକା ମାଗନ୍ତି। ଟାକା କହିଲେ ବାଂଲାଦେଶର କରେନ୍ସି। ସୋ 15ରୁ 20 ଲକ୍ଷ ଟଙ୍କା ମାଗନ୍ତି, କିନ୍ତୁ ତାଙ୍କ ଭିତରେ ନେଗୋସିଏସନ୍ ହୁଏ ଆଉ ସେମାନେ 2 ଲକ୍ଷ ଟଙ୍କାରେ ରାଜି ହେଇଯାଆନ୍ତି। କାରଣ କିଡ଼ନାପର ମାନେ ଜାଣିଥିଲେ ଯେ ଶିବଲିର ଫ୍ୟାମିଲି ଏତେ ବି ମତଲବ ଏମିତି ବି ଫ୍ୟାମିଲି ନୁହେଁ କି ଯିଏ ସାଙ୍ଗେ ରାତାରାତି 15 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବ। ଆଉ ଶିବଲିର ଫ୍ୟାମିଲି ବହୁତ କଷ୍ଟରେ ତା ବାପା ମା' ତାଙ୍କ ରିଲେଟିଭ୍ ମାନଙ୍କ ଠାରୁ ହଉ, ତାଙ୍କ ବନ୍ଧୁବାନ୍ଧବଙ୍କ ଠାରୁ ହଉ, 2 ଲକ୍ଷ ଟଙ୍କା ଯୋଗାଡ଼ କରି ନିଅନ୍ତି। ଆଉ କିଡ଼ନାପରଙ୍କ ସହିତ ଡେଟ୍ ଫିକ୍ସ ହେଇଯାଏ ଯେ ସେମାନେ ଏଇ ଡେଟ୍ରେ କିଡ଼ନାପରକୁ ଟଙ୍କା ହ୍ୟାଣ୍ଡ ଓଭର କରିବେ ଆଉ ସେମାନେ ଶିବଲିକୁ ତା ବାପା ମାଆଙ୍କୁ ଫେରେଇ ଦେବେ। ସୋ କଥା ଅନୁସାରେ ସେମାନେ ଯାଆନ୍ତି, ଟଙ୍କାଟା କିଡ଼ନାପରମାନଙ୍କୁ ଦେଇଦିଅନ୍ତି। ଯେତେବେଳେ କିଡ଼ନାପରକୁ ସେ ପଚାରନ୍ତି, ଆମ ପୁଅ କୁଆଡ଼େ ଗଲା? ତ କିଡ଼ନାପର କହେ, ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କ ପୁଅ ଆଜି ସନ୍ଧ୍ୟା ଭିତରେ ଆପଣଙ୍କ ଘରକୁ ଫେରି ଆସିବ। ଏଇଠି ବି ତାଙ୍କର ଫ୍ୟାମିଲି ବା ତା ଶିବଲିର ବାପା ମା' ଭୁଲ ଗୋଟେ କରନ୍ତି। ସେମାନେ ଏପର୍ଯ୍ୟନ୍ତ ପୋଲିସ ପାଖକୁ ଯାଇନଥିଲେ। କାରଣ ୟା ପରେ 2 ଦିନ, ଗୋଟେ ଦିନ, 2 ଦିନ, 3 ଦିନ କ୍ରସ୍ ହେଇଯାଏ, ଶିବଲି ଫେରେନି ଆଉ ଏମାନେ ଲାଷ୍ଟକୁ ପୋଲିସ ପାଖକୁ ଯାଆନ୍ତି। ଆପଣମାନେ ଏଇଠି ବୁଝିପାରୁଥିବେ ଯେ ସେମାନେ କେତେ ଦିନ ଆ ଭିତରେ ୱେଷ୍ଟ କରିନେଲେ। ଯଦି ସେମାନେ ଷ୍ଟାର୍ଟିଂରୁ ପୋଲିସ ପାଖକୁ ଯାଇଥାନ୍ତେ, କମ୍ପ୍ଲେନ୍ କରିଥାନ୍ତେ, ହୁଏତ ତାଙ୍କ ପୁଅ ଆଜି ତାଙ୍କ ପାଖରେ ଥାନ୍ତା। ତ ଯେତେବେଳେ ପୋଲିସ ପାଖରେ ଏମାନେ କମ୍ପ୍ଲେନ୍ କରନ୍ତି, ପୋଲିସ ଇନଭେଷ୍ଟିଗେସନ୍ କରିବା ଷ୍ଟାର୍ଟ କରେ ଆଉ ତାକୁ ପୋଲିସକୁ ଏ କଥାଟା ଜଣାପଡ଼େ ଯେ କିଛି ଦିନ ତଳେ କୋ ୱାର୍କର ଆଉ ଶିବଲି ଭିତରେ ଝଗଡ଼ା ହେଇଥିଲା। ଆଉ ୟାକୁ ନେଇକି ଯେତେବେଳେ ପୋଲିସ ତାଙ୍କ କୋ ୱାର୍କରମାନଙ୍କୁ ତାଙ୍କୁ ଇନଭେଷ୍ଟିଗେଟ୍ କରିବା ଆରମ୍ଭ କରେ, ପୋଲିସକୁ ସବୁ ସତ କଥା ଜଣାପଡ଼ିଯାଏ। ସୋ ସେ କୋ ୱାର୍କର ମାନେ ଭାବିଥିଲେ ଆମେ ଶିବଲିକୁ କିଡ଼ନାପ୍ କରିବା, ତା ଘର ଲୋକମାନଙ୍କ ଠାରୁ ଟଙ୍କା ଆଦାୟ କଲା ପରେ ତାକୁ ଛାଡ଼ିଦେବା। କିନ୍ତୁ ଶିବଲି ସେମାନଙ୍କ ଭିତରୁ ଜଣକୁ ଦେଖିଦେଇଥିଲା, ଯାହାଫଳରେ କି ସେମାନେ ଡିସାଇଡ଼୍ କଲେ ଯଦି ଶିବଲି ବଞ୍ଚିକି ରହେ ଆମ ପାଇଁ ବିପଦ। ସୋ ସେମାନେ ଶିବଲିକୁ ମାରିଦିଅନ୍ତି। ସେମାନେ କେବଳ ମାରନ୍ତିନି, ତାକୁ ପିସ୍ ପିସ୍ କରିକି କାଟି ଦିଅନ୍ତି ଆଉ ତା ମାଂସକୁ ରାନ୍ଧିକି ଖାଆନ୍ତି। ସୋ ମୁଁ ଆପଣମାନଙ୍କୁ କହିଥିଲି ନା, ଏ ଘଟଣା ଶୁଣିଲା ପରେ ଆପଣମାନେ ବି ମୁଣ୍ଡରେ ହାତ ଦେଇଦେବେ, ଆପଣମାନେ ପୁରା ଟୋଟାଲ୍ ସକ୍ ହେଇଯିବେ। ସୋ ସେ କୋ ୱାର୍କରମାନଙ୍କ ସହିତ ଶିବଲିର ଭଲ ବଣ୍ଡିଙ୍ଗ ହେଇଯାଇଥିଲା, କିନ୍ତୁ ତାପରେ ବି ସେମାନେ ଶିବଲିକୁ ମାରିଲେ। ଏମିତିକି ମାନବତାର ଭାଇ ସବୁ ସୀମା ଅତିକ୍ରମ କରିନେଲେ। ଭାଇ, ଆପଣମାନେ ବି ନିଜେ ଭାବନ୍ତୁ, ଗୋଟେ ଲୋକକୁ ମାରିକି ତାକୁ ରାନ୍ଧିକି ଖାଇବା, ଭାଇ ମାନେ ଆପଣମାନେ, ମୁଁ ତ କହିଲା ବେଳକୁ ଭାଇ ମୋ ରୁମ ବାଳ ଟାଙ୍କି ଯାଉଛି। ତ ଆପଣମାନେ ଭାବିପାରୁଥିବେ ଏ ଘଟଣାଟା କେତେ ମାନେ ଅମାନବୀୟ ଘଟଣା। ସୋ ଏହାପରେ ପୋଲିସ ସେମାନଙ୍କୁ ଆରେଷ୍ଟ କରେ, କିନ୍ତୁ ସେଠିକାର ଯେଉଁ ଲୋକାଲ ଲୋକ ଥିଲେ ଏତେ ରାଗି ଯାଇଥିଲେ ଯେ ତାଙ୍କ ଭିତରୁ ଜଣକୁ ସେମାନେ ହତ୍ୟା କରିଦିଅନ୍ତି। ଆଉ ଏବେ ବାକି 3-4 ଜଣ ଜେଲରେ ଅଛନ୍ତି। କିନ୍ତୁ ଜେଲରେ ଥିଲେ ବି, ଯାହା ଥିଲେ ବି, ଗୋଟେ ପୁଅ, ସରି, ଗୋଟେ ଯେଉଁ ବାପା ମା' ତାଙ୍କ ଏକମାତ୍ର ପୁଅକୁ ହରେଇ ଦେଲେ, ତ ସେ ତ ଆଉ ତାଙ୍କ ପାଖକୁ ଫେରି ଆସିପାରିବନି ନା। ସୋ ମୁଁ ଆପଣମାନଙ୍କୁ କହିବି ଏତିକି ଯେ ଆପଣମାନେ ଯାହା ସହିତ ବି ଫ୍ରେଣ୍ଡସିପ୍ କରୁଛନ୍ତି, ଯାହା ବି କରୁଛନ୍ତି, ସୋ ଆଜିକାଲି ଦୁନିଆରେ ନା ଲୋକମାନଙ୍କ ସହିତ ଦେଖି ଚାହିଁକି ମିଶିବା କଥା, କିଏ କେତେବେଳେ ଆମର କ'ଣ କରିଦେବ। ସୋ ଆଜିର ଦୁନିଆରେ ଦେଖି ଚାହିଁକି ଫ୍ରେଣ୍ଡସିପ୍ କରନ୍ତୁ, ଦେଖି ଚାହିଁକି ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ, କିଏ ହୁଏତ କେତେବେଳେ ଆପଣଙ୍କ ସହିତ କିଛି ବି କରିପାରେ। ସୋ ୱିଥ୍ this point ଏ ଭିଡ଼ିଓକୁ ମୁଁ ବନ୍ଦ କରିବା ପାଇଁ ଚାହିଁବି। ଆପଣମାନେ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମେ ନେକ୍ସଟ ଯେଉଁ ଷ୍ଟୋରି କାହା ଉପରେ କରିବା, ଆଉ ଆପଣମାନଙ୍କ ଫିଡ଼ବ୍ୟାକ୍ ବି ଆପଣମାନେ ଦେଇପାରିବେ। ଆଉ ଗୋଟେ କଥା, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଏମିତି ବହୁତ ସାରା ମର୍ଡ଼ର କେସ୍ ଆଉ ହଣ୍ଟେଡ଼ ଷ୍ଟୋରିଜ୍ କଭର୍ କରିବା। ଦେନ୍ ମୁଁ ହଣ୍ଟେଡ଼ ପଡ଼କାଷ୍ଟ ବି ଷ୍ଟାର୍ଟ କରିବା ପାଇଁ ଯାଉଛି। ଏବେ ତ ସେଟଅପ୍ କିଛି ହେଇନି, 1-2 ମାସ 3 ମାସ ଲାଗିପାରେ। ଆଉ ବାସ୍ ଏତିକି, ଆପଣମାନେ ଲାଇଫ୍ର ମଜା ନିଅନ୍ତୁ, କାହିଁକିନା କେତେବେଳେ ବି କାହା ସହିତ କିଛି ବି ହେଇପାରେ।